ଭିଜିଲାନ୍ସ ହାତରେ ଧରାପଡ଼ିଲେ ପୋଲିସ ଏସ୍ଆଇ। ପାରିବାରିକ ବିବାଦର ସମାଧାନ କରିବା ପାଇଁ ନେଉଥିଲେ ଲାଞ୍ଚ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଥାନା ଏସ୍ଆଇ ସୋମେଶ୍ୱର ବାଗ ଲାଞ୍ଚ ନେଇ ଧରାପଡ଼ିଛନ୍ତି ଭିଜିଲାନ୍ସ ହାତରେ। 2019 ମସିହା ଅକ୍ଟୋବର ମାସ 12 ତାରିଖରେ ବଜ୍ରାଘାତରେ ମୃତ୍ୟୁବରଣ କରିଥିଲେ ବଡ଼ଦେର୍ଲା ଗାଁର ଧନମଣି ନାୟକ। ମୃତ୍ୟୁ ପରେ ମିଳିଥିବା 4 ଲକ୍ଷ ଟଙ୍କାକୁ ନେଇ ସୃଷ୍ଟି ହେଲା ଘରୋଇ ବିବାଦ। ମୃତ ବ୍ୟକ୍ତିଙ୍କ ତିନୋଟି ସ୍ତ୍ରୀ ଥିବାବେଳେ ତହସିଲରୁ ଉତ୍ତରାଧିକାରୀ ପ୍ରମାଣପତ୍ର ମିଳିଲା ପ୍ରଥମ ଏବଂ ତୃତୀୟ ସ୍ତ୍ରୀଙ୍କୁ। ବାଦ ପଡ଼ିଲେ ଦ୍ୱିତୀୟ ସ୍ତ୍ରୀଙ୍କ ପରିବାର। ଏହାପରେ ଅଭିଯୋଗ ଆଣିଲେ ଦ୍ୱିତୀୟ ସ୍ତ୍ରୀଙ୍କ ପୁଅ ଭୁବନେଶ୍ୱର ନାୟକ। ଅଭିଯୋଗର ଦାୟିତ୍ୱ ନେଇଥିବା ଏ.ଏସ.ଆଇ. ସୁମେଶ୍ୱର ବାଗ ପ୍ରଥମ ସ୍ତ୍ରୀଙ୍କ ପୁଅ ପବିତ୍ର ନାୟକଙ୍କ ବାଇକକୁ ଜବତ କରିବା ସହିତ ବିବାଦର ସମାଧାନ ପାଇଁ 50,000 ଟଙ୍କା ମାଗିଥିଲେ। ଏହାପରେ ପବିତ୍ର 50,000 ଟଙ୍କା ଲାଞ୍ଚ ଦେଉଥିବା ବେଳେ ଏ.ଏସ.ଆଇ. ସୁମେଶ୍ୱର ବାଗଙ୍କ ସହିତ ହୋମଗାର୍ଡ ରଘୁମଣି ନାୟକଙ୍କୁ ଭିଜିଲାନ୍ସ ଗିରଫ କରିଛି।